ଏ ଯାତ୍ରା ଯେବେ ଆରମ୍ଭ ହୋଇଥିଲା, ସେବେ ଆମକୁ ଭାବିବାକୁ ବାଧ୍ୟ କରିଥିଲା ଯେ ସତରେ କ'ଣ ଅଦୃଶ୍ୟ ଜଗତ ଭଳି ଏକ ଭିନ୍ନ ଦୁନିଆ ଅଛି, ନା ଇଏ କୌଣସି ଏଲିଏନ୍ କି ଅନ୍ୟ କୌଣସି ଗ୍ରହରେ ବାସ କରୁଥିବା ଆତ୍ମାର ସତ୍ତା? ବିଜ୍ଞାନ ମଧ୍ୟ ଏହାର ସତ୍ୟତା ଜାଣିବାକୁ ଆଜି ବି ଗବେଷଣାରତ। ସତରେ କ'ଣ ଏ ଜଗତରେ କୌଣସି ଆତ୍ମା ବା ଅଶରୀରୀଙ୍କର ଦୁନିଆ ଅଛି? ଯେବେ ପ୍ରକୃତିର ଆଲୋକ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼େ, ଆମେ ସବୁକିଛି ଦେଖିପାରୁ ବା ଜାଣିପାରୁ। ହେଲେ ଯେଉଁଠି ଆଲୋକ ପଡ଼େ ନାହିଁ, ସେଠି କ'ଣ ଥାଏ? କାହାର ସତ୍ତା ଲୁଚି ରହିଥାଏ ସେଠି? କ'ଣ ରହସ୍ୟ ଥାଏ ସେଠାରେ? ଆଉ ସେ ରହସ୍ୟକୁ ଆଜି ଯାଏ କେହି ବି ଜାଣିପାରିନାହାନ୍ତି କାହିଁକି? ଏ ଉତ୍କଣ୍ଠା ପୁନଃ ଆମକୁ ବିଚଳିତ କରିଥିଲା। ଏବେ ସେଇ ଆଗ୍ରହକୁ ପାଥେୟ କରି ଆମେ ପୁଣି ଏକ ଯାତ୍ରା ଆରମ୍ଭ କରିଛୁ। ଚାଲନ୍ତୁ ହଜିଯିବା ସେ ଅଦୃଶ୍ୟ ଜଗତର କୁହେଳିକା ଭିତରେ, ଅସ୍ପଷ୍ଟ ଅଜଣା ଦୁନିଆରେ ଆଉ ଏକ ଅଦୃଶ୍ୟ ଜଗତର ସନ୍ଧାନରେ। ହଜାରେ ବର୍ଷର ସହର କଟକ, 52 ବଜାର 53 ଗଳିର ସହର। ମସିହା 2012। ପୋଲିସ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ବିନୋଦ ପଣ୍ଡାଙ୍କ କଟକରୁ ରାଜଧାନୀ ଭୁବନେଶ୍ୱରରେ ଥିବା ବାସଭବନକୁ ନୂତନ କାର୍ଯ୍ୟଭାର ତୁଲାଇବା ପାଇଁ ବଦଳି ହେବାର ପର୍ବ ଆରମ୍ଭ ହୁଏ। ଶ୍ରୀଯୁକ୍ତ ପଣ୍ଡାଙ୍କୁ ତାଙ୍କର କିଛି କର୍ମଚାରୀ ରାଜଧାନୀର ସେ ଘରକୁ ଯିବାକୁ କାହିଁକି ବାରଣ କରୁଥିଲେ? କାରଣ ଅନେକ କହୁଥିଲେ ଯେ ସେ ଘରେ କୁଆଡ଼େ କିଛି ଭୌତିକ ଘଟଣା ଘଟୁଛି, ତେଣୁ ସେ ଘର ଆପଣଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ଏ କଥାକୁ ଶ୍ରୀଯୁକ୍ତ ପଣ୍ଡା ହସରେ ଉଡ଼ାଇ ଦେଉଥିଲେ। ବରଂ ସେ ଜିଦ୍ଦି କରି ସେ ଘରକୁ ଯିବାକୁ ନିଜ ଆଡ଼ୁ ବିଭାଗକୁ ଅନୁମତି ମାଗିଲେ। ଆଉ କିଛି ଦିନ ପରେ ସେ ଭୁବନେଶ୍ୱର ଯିବାକୁ ପ୍ରସ୍ତୁତ ହେଲେ। 2018ରେ ତ କାହାଣୀର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ପୋଲିସର ଜଣେ ଉଚ୍ଚପଦସ୍ଥ ଅଧିକାରୀ ବିନୋଦ ପଣ୍ଡାଙ୍କ ଅଙ୍ଗେ ଲିଭା ଅନୁଭୂତି କ'ଣ ଆଜିର ସମୟରେ ସତ ହୋଇପାରେ? ଏକବିଂଶ ଶତାବ୍ଦୀର ମଣିଷ ଏସବୁକୁ ବିଶ୍ୱାସ କରିବା ସମ୍ଭବ କି? ତେବେ ଶ୍ରୀଯୁକ୍ତ ପଣ୍ଡା ଯେବେ ନିଜ ଅଙ୍ଗେ ଲିଭା କଥା ଆମକୁ କହୁଥିଲେ, ଆମ ପାଇଁ ସେସବୁ ଯେମିତି ଏକ କୁହୁକ ପିଢ଼ିର କାହାଣୀ ଭଳି ଲାଗୁଥିଲା। ତଥାପି ତାଙ୍କ କଥାରେ କେମିତି ଏକ ମନ୍ତ୍ର ଥିଲା ଯେ ଆମେ ବିଶ୍ୱାସ କରିବୁ କି ଅବିଶ୍ୱାସ କରିବୁ ସ୍ଥିର କରିପାରୁନଥିଲୁ। ବିଜ୍ଞାନ ଭୌତିକ ସିଦ୍ଧାନ୍ତରେ ଲଢ଼େଇ ଭିତରେ ଆମେ କେବଳ ନିର୍ବାକ ହେଇଥିଲୁ।
ଏ କାହାଣୀର ଆରମ୍ଭ 2012 ମସିହାରେ। ଆଇପିଏସ୍ ବିନୋଦ ପଣ୍ଡା କଟକରେ କାର୍ଯ୍ୟରତ ଥିବାବେଳେ ତାଙ୍କର ଭୁବନେଶ୍ୱର ବଦଳି ହେବାର ଥିଲା। ହଠାତ୍ କେହି ଜଣେ ତାଙ୍କୁ କହିଲା, ସେ ଯେଉଁ ଘରକୁ ଯାଉଛନ୍ତି ସେ ଘର ବାସୋପଯୋଗୀ ନୁହେଁ। କିଛି ଅଜବ ଘଟଣା ଘଟୁଥିଲା ସେ ଘରେ। ହେଲେ ଆଇପିଏସ୍ ବିନୋଦ ବାବୁ କ'ଣ ଏସବୁ ବିଶ୍ୱାସ କରୁଥିଲେ? ସେ କ'ଣ ଗଲେ ସେ ଘରକୁ? କ'ଣ ଘଟିଲା ତାଙ୍କ ଜୀବନରେ? ହଁ ସ୍ମିତା, କ'ଣ କହୁଥିଲ ତମେ?
No, let it. ତମକୁ କହି କିଛି ଲାଭ ନାହିଁ ବିନୋଦ। So let's go.
Oh, tell me Smita, please.
ଆଚ୍ଛା ବିନୋଦ, ତମର ସେ ଘରଟା ନେବା କ'ଣ ଠିକ୍ ହବ? Are you crazy?
Come on Smita, what do you think? ସେ ଘର କିଏ ନେଉ କି ନ ନେଉ, ଡିପାର୍ଟମେଣ୍ଟକୁ କହିଛି ମୋତେ ଦେବା ପାଇଁ। I don't believe in all this nonsense. Of course.
Really?
I am not joking, seriously.
Sir, ସତରେ କ'ଣ ସେ ଘରକୁ ଆପଣ ଯିବେ? ରାମଲାଲ କହୁଥିଲା ସେ ଘରେ ଆଜି ବି କିଛି ଘଟଣା ଘଟୁଛି।
ମନୁ, ବାଜେ କଥା ସବୁ ମୁଣ୍ଡରୁ କାଢ଼। ପୋଲିସରେ ରହି ତମେ ବି, ଓ ଗଡ୍।
ସାର୍, ଆପଣ ସିନା ଏକଥାକୁ ବିଶ୍ୱାସ କରୁନାହାନ୍ତି, ଆମ ଗାଁରେ ଠିକ୍ ଏମିତି ଗୋଟେ ଘର ଥିଲା। ଦିନବେଳେ ଲୋକ ଯିବା ଆସିବା, ଆଉ ରାତି ହେଲେ ଶୂନଶାନ।
ସବୁ କଥା ଆଗ୍ରହରେ ଶୁଣୁଥିଲେ ବିନୋଦ ବାବୁ ଆଉ ତାଙ୍କ ପତ୍ନୀ ସ୍ମିତା କପୁର। ଆଗକୁ ଯାହା ହେଲା ସମୟ କହିବ।
बकवास, सब बकवास। अच्छा राठौड़, तुम ये सब बिलीव करते हो?
मैं कभी नहीं। अच्छा सर, अब सच में वो क्वार्टर में शिफ्ट हो रहे हैं क्या?
हाँ बिल्कुल। क्यों?
ମୁଁ ତ କେବେ ବି ଏତେ କଥା ଶୁଣିଲା ପରେ ସେ ଘରକୁ ଯିବିନି ସାର୍।
ଅରୁଣ, ତ ପୋଲିସରେ କେମିତି ଅଛ? ମୁଁ ବିଶ୍ୱାସ କରିପାରୁନି, ଭୂତ ପ୍ରେତକୁ ଆଜିକାଲି କିଏ ବିଲିଭ୍ କରୁଛି? ଅଲ୍ this ବକବାସ।
ତଥାପି ସାର୍।
ଓହୋ, ଏ ଭୂତ ପ୍ରେତ ଶୁଣି ଶୁଣି ମୁଡ଼ଟା ଅଫ୍ ହେଇଗଲାଣି। କଫି ଟିକେ ହଉ। ତିନିଟା କଫି। ହଁ ଶୁଣ, ସ୍ପେଶାଲ।
ସାର୍, ଏଇ ଯେଉଁ ଷ୍ଟାଫ୍ଟା ଗଲା, ଗତ ବର୍ଷ ତା ଘରେ ଏମିତି ଘଟଣା ଅନେକ ଥର ଘଟିଛି। ତାକୁ ପଚାରିଲେ ସେ କହିବ।
राठौड़, लगता है अरुण जी का हालत कुछ ठीक नहीं है। क्यों?
लगता तो है सर।
ବିଶ୍ୱାସ କରନ୍ତୁ ସାର୍, ବିଲିଭ୍ ମି, ସେ ଷ୍ଟାଫ୍ଟା ଭୋଗିଛି।
हाँ सर, उसको पूछ लेते हैं, शायद भूत को अरेस्ट कर लेंगे तो एक सनसनी खबर बन जाएगा और ये मीडिया वाले हमको तो पूरा हीरो बना देंगे, नहीं सर?
हाँ राठौड़, वो ट्रिपल मर्डर केस का क्या हुआ? मीडिया में तो बहुत स्टोरी आ रहा था ना? हाँ।
सर, अभी तक तो क्लोज नहीं हुआ है, लेकिन हमारा सारी इंटेलिजेंस इस केस में लगा हुआ है।
क्या राठौड़, क्या कर रहे हैं हम लोग? हाँ मिश्रा बाबू, ଆଚ୍ଛା ସେ ଘରଟା ଆଲର୍ଟ ହେଇଗଲା? Thank you, thank you. ଆରେ ଆପଣଙ୍କ ଚେଷ୍ଟା ପାଇଁ ହେଲା, ବହୁତ ବହୁତ ଧନ୍ୟବାଦ। Thank you, thank you very much. ହଁ, thank you.
Sir, ଘର ମିଳିଗଲା? ସେଇ ଘରଟା?
अरुण जी, अब क्रिमिनल के साथ भूत भी पकड़ लेंगे क्या?
अब तो एक नया काम मिल जाएगा भुवनेश्वर में।
नया काम?
भूत पकड़ने का काम। ବିନୋଦ ବାବୁ ଏ ଖବରଟା ତାଙ୍କ ସ୍ତ୍ରୀଙ୍କୁ ଜଣାଇଦେଲେ। ଉଭୟ ଖୁସି ହେଲେ। ହେଲେ ସେ ଘରେ କିଛି ମରାମତିର ଆବଶ୍ୟକତା ଥିଲା। ମରାମତି କାମ ଚାଲିବା ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ମାନସ ମନ୍ଥନ।
I think Vinod, ଘର ନେବା ପୂର୍ବରୁ ଘରେ ଟିକେ ପୂଜା ପାଠ କରିଦେବା ନା କ'ଣ କହୁଛ? You better understand, right? अरे हंस क्यों रहे हो तुम? मैं कोई मजाक कर रही हूँ क्या? अरे हंस क्यों रहे हो? कोई हंसने की बात है क्या? मैं मजाक थोड़ी ना कर रही हूँ। पूजा होना जरूरी है विनोद, तुम समझ नहीं रहे।
IPS Smita Kapoor ji, ତମେ ଜଣେ ମଡ଼ର୍ଣ୍ଣ ଏଜୁକେଟେଡ୍ ଲେଡ଼ି, ପୁଣି IPS, ତଥାପି ଏସବୁ। ବିନୋଦ ବାବୁ କ'ଣ ତାଙ୍କ ପତ୍ନୀକୁ ଏସବୁ ଅନ୍ଧବିଶ୍ୱାସ ବୋଲି ବୁଝାଇ ପାରୁନଥିଲେ? କିନ୍ତୁ ସ୍ମିତା ମ୍ୟାଡ଼ାମ୍ ଏସବୁରେ ବିଶ୍ୱାସ କରୁନଥିଲେ। ତଥାପି ପ୍ରତ୍ୟେକ ଦିନ ଆଖପାଖ ଲୋକଙ୍କ କଥା ପ୍ରଭାବିତ ହୋଇ ଏମିତି କହୁଥିଲେ। ବିନୋଦ ବାବୁଙ୍କ ପରିବାର ତାହେଲେ କ'ଣ ନିଷ୍ପତ୍ତି ନେଲେ? ସରି, ମୁଝେ ମାଫ କରିଦୋ ୟାର। ସକାଳୁ ସକାଳୁ ତମର ମୁଡ୍ ଅଫ୍ ହେଲେ ନା ମୋ ବ୍ରେକଫାଷ୍ଟ ଧଜିଆ ଉଡ଼ିଯିବ।
ବିନୋଦ, ତମର ଏ ସରି ଚକ୍କରରେ ନା ମୋ ହାଲତ ପୁରା ଖରାପ ହେଇଗଲାଣି।
ନିଅ, ଆସିଲା ବେଳେ ଗାର୍ଡ଼େନରୁ ଆଣିଥିଲି। ମୁଁ ଜାଣିଥିଲି ଏଇ ସିଚୁଏସନ୍ ହେବ ବୋଲି। ଆରେ କମ୍ ଅନ୍ ୟାର, ପ୍ଲିଜ୍ କୁଲ୍ ଡାଉନ୍ ପ୍ଲିଜ୍, ନିଅ।
ଓ ଗଡ୍, ଆକ୍ସିଡେଣ୍ଟ!
ଚାଲ ଚାଲ।
ଆରେ ରଣା, କ'ଣ ଖାଲି କାମ କରୁଥିବୁ ନା କ'ଣ?
ଆରେ ଭାଇ ରହ ମ, ଜଲ୍ଦି ଜଲ୍ଦି କାମଟା ଟିକେ ସାର।
ଏ ତୁ ଇଆଡ଼େ ଆ ବା, ଆସେ, ସେତିକି ଥାଉ, ଆ ଥାଉ, ବହୁତ ସମୟ ହେଇଗଲାଣି, ଆ ତଳକୁ ଆ, ତଳକୁ ଆ।
ହଉ ଚାଲ ଭାଇ, ଟିକେ ବସି ପଡ଼ିବା ତାହେଲେ, କହିଲୁଣି ଯଦି ଆଉ।
ହଉ ବା, ଆ ତଳକୁ ଆ, ତଳକୁ।
ଉଫ୍ ଉଫ୍।
ବ ବ ବ। ବୁଝିଲୁ ରଣା, କାମ ଶୀଘ୍ର ଶୀଘ୍ର ସାରିଦେବା, ନହେଲେ କଣ୍ଟ୍ରାକ୍ଟର ପେମେଣ୍ଟରେ ଡେରି କରିଦେବ।
ଭାଇ। ହଁ ପରା।
ଆରେ ଏ ଘରକୁ ଜଣେ କିଏ ପୁଲିସ ବାବୁ ପରା ଆସୁଛନ୍ତି।
ହଁ ବେଣୁ ଭାଇ, କଟକରୁ ଭୁବନେଶ୍ୱର ଆସୁଛନ୍ତି, ଆଉ ସେଇଥିପାଇଁ ରାତାରାତି ପରା କାମ ଚାଲିଛି।
ହଁ ରେ ଭାଇ, ବଡ଼ ହାକିମ ବଡ଼ ଘର। ହଁ, କିଏ ଜଣେ ବଡ଼ ପୋଲିସ ବାବୁ ଏ ଘରେ ରହିବେ, ଜାଣିଛୁ?
ଏ ବୁଝିଲ ବେଣୁ ଭାଇ, ଏ ଘରଟା କୁଆଡ଼େ ବହୁତ ଦିନ ହେଲାଣି ଖାଲି ପଡ଼ୁଥିଲା, କେହି ନେଉନଥିଲେ। ଏ ପୋଲିସ ବାବୁ ପୁରା ଆସି ନେଲେ।
କାହିଁକି କିଏ ନେଉନଥିଲେ? କିଏ?
ଏ ବେଣୁ ଭାଇ, କାଇଁ କେହି ତାକୁ ଦେଖାଉନାହାନ୍ତି?
ଆରେ ଏଇପଟେ ପା ଗଲା, ଏଇପଟେ ଗଲା ଯେ ସେପଟେ ତ କାହିଁ ବାଟ ନାହିଁ, ତାହେଲେ ଗଲା କୋଉ ପଟେ?
ଏ ବେଣୁ ଭାଇ, ସେଇଟା ପୁରା ଝରକାଟା। ଏ ବୁଝିଲ, ସେପଟେ କିଏ ଗୋଟେ ପାରା କି ନହେଲେ ସେ ବିଲେଇ ଫିଲେଇ କିଏ ଗୋଟେ ଯାଇଥିବ। ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ କହିଲ? ତମେ ସେଥିରେ ଧ୍ୟାନ ଦିଅନି, ବୁଝିଲ? ଚାଲ ଆମ କାମ କରିବା ଜଲ୍ଦି ଜଲ୍ଦି। ହଉ ଚାଲ।
ସେ ଘରେ କିଛି ତ ଘଟୁଥିଲା ନିଶ୍ଚୟ। ପାଖାପାଖ ଲୋକ ଅନୁଭବ କରୁଥିଲେ ବି କିଛି କହିବାକୁ ଡରୁଥିଲେ। ବିନୋଦ ବାବୁ କ'ଣ ସେ ଘରକୁ ଆସିଲେ? ଚାଲନ୍ତୁ ଦେଖିବା।
ଅଲ୍ ୱାର୍ଲଡରେ ଘୋଷ୍ଟର ନାଁ ଅଛି, ଭୂତର ନାଁ ଅଛି, ପ୍ରେତର ନାଁ ଅଛି, ସବୁ କଣ୍ଟ୍ରିରେ, ସବୁ ରିଲିଜିଅନରେ, ସବୁ ଜାଗାରେ ଅଛି। ହଜାର ହଜାର ବର୍ଷ ହେଲା ଚାଲିଛି ଏ ପ୍ରଥା। ଯଦି ନଥାନ୍ତା, ହଜାର ହଜାର ବର୍ଷ ହେଲା ସବୁ ଅଲ୍ ଓଭର ୱାର୍ଲଡରେ ଏ ୱାର୍ଡ଼ଟା ନଥାନ୍ତା।
ସମଗ୍ର ବିଶ୍ୱବ୍ୟାପୀ ଗୋଟେ ସଂସ୍ଥା ଅଛି, ତା ନାଁ ହେଉଛି CSICOP, Committee for Investigation of Paranormal Claims। ଆଉ ଏଇ କମିଟି, ଏଥିରେ ବହୁତ ବୈଜ୍ଞାନିକ, ସାରା ବିଶ୍ୱର ବିଭିନ୍ନ ବୈଜ୍ଞାନିକ ଅଛନ୍ତି, ମନୋବୈଜ୍ଞାନିକ ଅଛନ୍ତି। ଆଜି ପର୍ଯ୍ୟନ୍ତ ଏମାନେ କୌଣସି ଗୋଟିଏ ବି ପ୍ରମାଣ ପାଇନାହାନ୍ତି ଏବଂ ଯେଉଁମାନେ ଯେଉଁ ପ୍ରକାରର ପାରାନର୍ମାଲ ବୋଲି କହୁଛନ୍ତି, ସେ ପ୍ରକାରର ଦାବି ଗୁଡ଼ିକ ଗୋଟିଏ ବି ପ୍ରମାଣିତ ହୋଇପାରିନାହିଁ।
ଜୈନ ସାର୍, ସାର୍, ସେ ଘରକୁ ଆପଣ ଯାଆନ୍ତୁନି, ଅର୍ଡ଼ରଟା କ୍ୟାନସଲ୍ କରିଦିଅନ୍ତୁ ସାର୍।
ଆରେ ଧରମା, ସିଟ୍ ସିଟ୍, ତୁମେ ଆଗ ବସ ତ।
Thank you sir.
ଆରେ ଧରମା, what's the matter? Why are you so serious?
Sir, ଟିକେ ପାଣି ପିଇପାରିବି ସାର୍?
ଓ ୟେସ୍, ଆରେ ପଚାରୁଛ କ'ଣ, ନିଅ।
Thank you sir.
ଏତେ ନର୍ଭସ୍ କ'ଣ?
ସାର୍, ଆପଣ ଭୁବନେଶ୍ୱର ଯାଆନ୍ତୁନି, ସେ ଘରେ ସ୍ପିରିଟ୍ ଅଛି ସାର୍।
ହେଲା ହେଲା।
ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ୍ ସାର୍।
ସତ କହୁଛ ନା କ'ଣ?
ସାର୍, କିଛି ଦିନ ତଳେ ଆପଣଙ୍କ ଘର କାମ ହେଉଥିଲା, ମିସ୍ତ୍ରୀମାନେ ଦେଖିଛନ୍ତି।
ଲେବର ମାନେ ଦେଖିଥିଲେ ସେଇଠି?
ମୋ ପାଖରେ ଖବର ଅଛି ସାର୍।
ଆରେ ନାମ।
ସାର୍, ବିଶ୍ୱାସ କରନ୍ତୁ, ଏକଥା ମିଛ ନୁହେଁ ସାର୍, ପ୍ଲିଜ୍ ସାର୍।
ତମ କଥା ଶୁଣିଲି, ଦେଖିବା।
ସାର୍, ଆପଣ ଏଠି ଭଲରେ ଅଛନ୍ତି ସାର୍, ସେ ଘରକୁ କାହିଁ ଯିବେ ସାର୍?
ସବୁ ବେକାର କଥା ଗୁଡ଼ା, ବକବାସ କଥା ଗୁଡ଼ା।
ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଘରେ ପାଟି ଶୁଭୁଛି? ଘରେ ତ କେହି ନାହାନ୍ତି, ଆଉ କିଏ ଆସିଲା କି?
କ'ଣ ହେଲା?
ହଁ, ଶୁଣ। ହଁ, କିଏ କଥା ହଉଛି।
ହଁ ବେ, କେତେ ଲୋକ ପାଟି କଲା ଭଳିଆ ଶୁଭୁଛି।
ସ୍ତ୍ରୀ ଲୋକଙ୍କ ବି କଥା ଶୁଭୁଛି।
ହେଇ, ଆମେ ଗୋଟେ ସ୍ତ୍ରୀ ଲୋକ ପାଟି ଶୁଭୁଛି।
ଘରେ ତ କେହି ନାହାନ୍ତି, ଏତେ ପାଟି ଶୁଭୁଛି କୋଉଠୁ?
ଭିତରେ କିଏ ରହିଯାଇଛି କିରେ?
ଚାଲୁ ଦେଖିବା।
ଆସିଲୁ।
ହଣ୍ଟେଡ୍ ହାଉସ୍ ବହୁତ ଭାରତରେ ଅଛି, ସୁସାଇଡ୍ ଜଙ୍ଗଲ ଅଛି। ନାଥୁଲାରେ ହରଭଜନ ସିଂ ଇଣ୍ଡିଆନ୍ ଆର୍ମିରେ ମୃତ୍ୟୁ ପରେ 45 ଇୟର୍ସ ହେଲା ଏବେ ବି ଚାକିରି କରୁଛନ୍ତି। ତାଙ୍କୁ ସାଲୁଟ୍ ମରାହେଉଛି, ତାଙ୍କ ଆତ୍ମାକୁ ରେସ୍ପେକ୍ଟ ଦିଆହେଉଛି, ତାଙ୍କ ରାଇଫଲକୁ ସଫା କରାଯାଉଛି। ଏବେ ବି ଇଣ୍ଡିଆନ୍ ଆର୍ମିରେ ନାଥୁଲା ହରଭଜନ ସିଂ ଚାକିରି କରୁଛନ୍ତି ଚାଇନା ବର୍ଡ଼ରରେ। ଆପଣ ନେଟ୍ରେ ସର୍ଚ୍ଚ ମାରିକି ଦେଖିଦେବେ। ଭୂତ ପ୍ରେତମାନେ ଅଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ। ଗୀତାରେ, ରାମାୟଣରେ, ଭାଗବତରେ ସବୁଠି ଲେଖା ହେଇଛି। ତେଣୁକରି ହନୁମାନଙ୍କୁ ସେ ଯୋଗୁଁ ଉପାସନା କରାଯାଏ ଯେ ଭୂତ ପ୍ରେତଙ୍କ ମାନଙ୍କ ଦାଉରୁ ରକ୍ଷା କରିବା ପାଇଁ।
କଟକରୁ ଭୁବନେଶ୍ୱର ଆଇପିଏସ୍ ବିନୋଦ ବାବୁ ନିଜ ପରିବାରକୁ ନେଇ ସିଫ୍ଟ କରିବା ପାଇଁ ପ୍ଲାନିଂ ଆରମ୍ଭ କରିଦେଲେ। ତାଙ୍କ ପତ୍ନୀ ସ୍ମିତା ଦେବୀ ତାଙ୍କୁ ଅନେକ ପ୍ରଶ୍ନ ପଚାରିଲେ, କିନ୍ତୁ ବିନୋଦ ବାବୁ ନିଜ ଜିଦ୍ରେ ଅଟଳ ଥିଲେ। ହେଲେ ତାପରେ କ'ଣ ହେଲା? Just wait.
Hello, ଆଜ୍ଞା ସାର୍, ନମସ୍କାର ସାର୍। ମୁଁ ଧଳ କଣ୍ଟ୍ରାକ୍ଟର କହୁଥିଲି। ଆଜ୍ଞା ସାର୍, ଘର ସାର୍ ହେଇଗଲାଣି। ହଁ ସାର୍, ରେଡ଼ି ହେଇଗଲାଣି ସାର୍। ମୁଁ ନିଜେ ଆସିଛି ପରା ଚେକ୍ କରିବା ପାଇଁ। ଆଉ ଗୋଟେ ଦିନ ଭିତରେ ହେଇଯିବ। ରହିଲି ସାର୍। ସାର୍ ନମସ୍କାର। ଆରେ, ଏଗୁଡ଼ା କ'ଣ? ଏଗୁଡ଼ାକ ଆଉ କିଛି ଏମିତି ଜାଗା ମିଳୁନି କୋଉଠି, ଘର ଦ୍ୱାର ଯେମିତି ନାହିଁ।
ଧୀରେ ଧୀରେ ସେ ଘରେ କିଛି ଅଜବ ଘଟୁଥିଲା ନିଶ୍ଚୟ। ବିନୋଦ ବାବୁଙ୍କ ପରିବାର ଆସିବା ପୂର୍ବରୁ ସେ ଘରଟି ସତେ ଯେମିତି କାହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲି ଯାଇଥିଲା। ହେଲେ ସତରେ କ'ଣ ଏସବୁ ଘଟୁଥିଲା ସେ ଘରେ? ଆଜିର ଆଧୁନିକ ଯୁଗରେ ଏହା କ'ଣ ସମ୍ଭବ?